ବିଟ୍ କ୍ୱେଶ୍ଚନ୍ 2ରେ ଏଇଟାକୁ ପ୍ରମାଣ କରିକି ଏ କୁ ଆଣିବାର ଅଛି। ତ ଏଇଟା ଗୋଟେ ସାଇଡ୍, ଏଇଟା ଆଉ ଗୋଟେ ସାଇଡ୍। ତ ଯଦି ମୁଁ ଏଇଠି ଅଛି, ଏଇ ସାଇଡ୍ ଅଛି ମୋର ଲେଫ୍ଟ ସାଇଡ୍, ଏଇଟା ହେଉଛି ରାଇଟ୍ ସାଇଡ୍। ଲେଫ୍ଟ ସାଇଡ୍କୁ କ'ଣ କୁହାଯାଏ? ବାମ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ। ଏଇଟା ଦକ୍ଷିଣ ପାର୍ଶ୍ୱ, ଏଇଟା ହେଉଛି ବାମ ପାର୍ଶ୍ୱ। ହଁ, ତ ଏଇଟାକୁ LHS ଲେଖିପାରିବା। ଏହାର ଅର୍ଥ ହେଉଛି କ'ଣ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ଲେଫ୍ଟ ସାଇଡ୍ ମୋର ଯେଉଁଟା ଅଛି, ହେଲା। ତ ଏବେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମାନେ ଏଇଟା ଆଉ ଥରେ ଲେଖିବାକୁ ପଡ଼ିବ ଆମକୁ। X to the power a divide by x to the power b whole into 1 by a b into x to the power c x to the power b whole into 1 by b c into x to the power c x to the power a ତା whole into 1 by c a. Okay, ଏ ସାଇଡ଼୍ ଲେଖିବିନି, କାହିଁକି ନା ଏ ସାଇଡ଼୍ ପ୍ରମାଣ ହେବାର ଅଛି। ଓକେ, ଏବେ ଦେଖ, ଏଇଟା ହେଉଛି କେମିତି ଅଛି? ଡିଭାଇଡର ଅଛି। ତ ଏଇ ଦୁଇ ଯେଉଁ ପାୱାର ଦୁଇଟା ଅଛି, ଏରା ମାଇନସ୍ ହେଇଯିବ। ସେମ୍ ଅଛି ନା ଦୁଇଟା? ତ x to the power a minus b whole into ୟାର ବାହାରେ କେତେ ଅଛି? 1 by a b. Okay, into ସେମିତି x to the power b minus c whole into 1 by bc into ସେମିତି x to the power c minus a whole into 1 by ca. Okay, ବୁଝାଗଲା? ଓକେ, ଏବେ ଆଗକୁ ଦେଖ। ଏବେ ଏଇଟା ବନ୍ଧନୀର ଅପଟ ସେପଟ ଅଛି, ମାନେ ଏଇ ଦୁଇଟାକୁ ଗୁଣନ କରିପାରିବା। ଓକେ, ହେଲେ କେମିତି ହେବ? X to the power a minus b into 1 by a b. Okay, ସେମିତି ଏଇଟା ଗୋଟେ ଅଛି ବନ୍ଧନୀ, ଏଇଟା କେତେ? X to the power b minus c into 1 by b c. Okay, into ଆଉ ଗୋଟେ କେତେ ଅଛି? X to the power c minus a into 1 by c a. Okay, ବୁଝା ପଡ଼ିଲା? ବାସ୍, ଦେଖ, ଏବେ ଗୁଣ ମାନେ ଏଇଟା ୟା ସହିତ ଗୁଣିଯିବ, ଏ ତଳେ କିଛି ନା, ମାନେ ଏକ ଏମିତି ଏମିତି ଗୁଣିବା, ଏମିତି ଏମିତି ଗୁଣିବା। X to the power a minus b divided by a b into x to the power b minus c divide by b c into x to the power c minus a divide by c a. Okay, ବୁଝିପାରିଲ? ହଁ, ଆଗକୁ ଯିବା। ଦେଖ, ଏବେ ଏଇଟା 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 ସବୁ ଜାଗାରେ ଏକ୍ସ ଅଛି କି ନାହିଁ? ତ ଏକ୍ସ ଏବେ ଗୁଣନ ମଧ୍ୟ ଅଛି, ତ ଏ ସବୁ କ'ଣ ହେଇଯିବ? ପ୍ଲସ୍ ହେଇଯିବ। X to the power a minus b by a b plus b minus c by b c plus c minus a by c a. ବୁଝା ପଡ଼ିଲା? ଓକେ, ଏବେ ଦେଖ, ଏବେ ତଳ ତିନିଟାର ଲସାଗୁ ନେବା। ଦେଖ, ଏ ଏ ଡବଲ ଅଛି, ବି ବି ଡବଲ ଅଛି, ସି ସି ଡବଲ ଅଛି। ତ ଆମକୁ କମନ୍ ନେଇକି ଗୋଟେ ଗୋଟେ ନେବାକୁ ପଡ଼ିବ। ଓକେ, ତ x to the power a b c ତିନିଟା ନେଇଗଲି। ଓକେ, ତ ଫାଷ୍ଟ ଦେଖ, ତ ଏଇ ଲସାଗୁ ଦେଇକି ଫାଷ୍ଟର ତଳଟାକୁ ହରଣ କରିବାକୁ ପଡ଼ିବ। ତ ଏ ବି କୁ ଏ ବି ସି ରେ ହରିଦେଲେ ଏଇ ଏ ବି ଏ ବି କଟିଯିବ, ରହିଯିବ କେତେ? ସିଟା ଉପରେ ଗଣିଦେବା। ସିଟା ଉପରେ ଗଣିଲେ କେମିତି? C whole into a minus b, ମାନେ ଏ ମାଇନସ୍ ବି କୁ ସି ଦେଇକି ଆମେ ଗଣିଦେଲୁ। ଓକେ, ଏ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍। ସେମିତି ଏଇ ବି ସି କୁ ମଧ୍ୟ ଏ ଦେଇକି ହରିବା। ତ ଏଇ ବି ସି କଟିଯିବ, ରହିଯିବ କେତେ? ଏ। ଏଟା ଉପରେ ଗଣିବା, a whole into b minus c. Okay, ହଉ, ସେମିତି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ସି ଏ କୁ ସି ଆଉ ଏ କୋଟେ ରହିଲା କେତେ?
ବି।
ବି। ବିଟା ଉପରେ ଗଣିଲେ କେତେ ହେବ? B whole into c minus Okay, ଏବେ ଗଣି ଦେଇପାରିବା କେମିତି?
a.
C into a c a, plus minus minus, c into b c b, plus plus plus, a into b a b, plus minus minus, a into c A c, plus plus plus, b into c b c, plus minus minus, b into a b a ବା ଏ ବି।
A C.
ବୁଝା ପଡ଼ିଲା?
ହଁ।
ଏବେ ଦେଖ, ଏସି ଯା ସି ଏ ସେମ୍ ଜିନିଷ। ଓକେ, ତ AC ଯାହା CA same ଜିନିଷ, କିନ୍ତୁ ୟାର ଆଗରେ କ'ଣ ଅଛି? ମାଇନସ୍। ୟାର ଆଗରେ କ'ଣ ଅଛି? ପ୍ଲସ୍। ତ ଦେଖ, ଏଇ CA ସହିତ AC କଟିଗଲା। ସେମିତି ମାଇନସ୍ CB ସହିତ ପ୍ଲସ୍ BC same same କଟିଗଲା। ଆଉ ପ୍ଲସ୍ AB ସହିତ ମାଇନସ୍ AB କଟିଗଲା। ତ ରହିଲା କେତେ? X to the power 0।
0।
ବୁଝା ପଡ଼ିଲା?
ହଁ।
ଆଉ ତଳେ କେତେ ରହିଲା ଆମର? ABC। ତ 0 ବାଇ ABC। ତ 0 ବାଇ ABC ମାନେ ହେଉଛି x to the power 0, ଯାହା ଉପରେ 0 0। ଓକେ, ଆଉ ହଁ, ବୁଝା ପଡ଼ିଲା? ତ ୟାକୁ ଲସାଗୁ ନେଲି, ଏମିତି କରାଗଲା। ଏଟାକୁ ଏମିତି ଗଣିଦେଲି, ଏଇଟା ଏଇଟା ଗଣିଲି, ଏଇଟା ଏଇଟା ଗଣିଲି, ଏଇଟା ପ୍ଲସ୍ ଏଇଟା ଏଇଟା ଗଣିଲି, ଏଇଟା ଏଇଟା ଗଣିଲି, ଲେଖିଲି। ତାପରେ ଚିହ୍ନ ଅନୁସାରେ ତାକୁ କାଟିଦେଲି, ହେଲା। ପ୍ଲସ୍ଟା ମାଇନସ୍ ସହିତ କାଟିବ, ମାଇନସ୍ଟା ପ୍ଲସ୍ ସହିତ କାଟିବ। ତଳେ ରହିଲା ABC। ଆଉ ABCD 0 divide by ABC ହେଲେ ଏହାର ଅର୍ଥ ହେଉଛି x to the power 0। X to the power 0, ଯାହାର ପାୱାର 0 ହେଇଯିବ, ସେଟା ଆପେ ଆପେ 1 ହେଇଯିବ। ତ 1 ହେଇଗଲେ ମାନେ ଏଇଟା ହେଉଛି RHS। RHS ମାନେ ପ୍ରମାଣ କରାଥିଲା 1 ହେବ, ତ ଏଇଟା 1 ବାହାରିଗଲା। ଏଇଟା ହେଉଛି କେତେ? ଏଇଟା ପ୍ରମାଣିତ।